This video is powered by Royal Bakery.
ସରବାହାଲ ଗେଟ୍ରେ ବାରମ୍ବାର ଟ୍ରାଫିକ୍ ସମସ୍ୟା ଗୁରୁତର। ଝାରସୁଗୁଡ଼ା ସହରର ସରବାହାଲ ରେଳ ଫାଟକରେ ବାରମ୍ବାର ଟ୍ରାଫିକ୍ ସମସ୍ୟା ଗୁରୁତର ହେବାର ଦୀର୍ଘ ଦିନରୁ ଅଭିଯୋଗ ହେଉଛି। ଏଥିପ୍ରତି ରେଳବାଇ ବିଭାଗ ଅଧିକାରୀ ଓ ଜନପ୍ରତିନିଧି ଦୃଷ୍ଟି ଦେଉନଥିବାର ପରିଲକ୍ଷିତ ହେଉଛି। ଆଜି ସରବାହାଲ ରେଳ ଫାଟକରେ ଝାରସୁଗୁଡ଼ା ପଟୁ ସମ୍ବଲପୁର ଅଭିମୁଖେ ଯାଉଥିବା ମାଲଗାଡ଼ି ସକାଳ 7ଟା 40 ମିନିଟରୁ 8ଟା ପର୍ଯ୍ୟନ୍ତ ଦୀର୍ଘ 20 ମିନିଟ୍ ରହିଥିବାରୁ ଗେଟ୍ର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ରହିବା ଫଳରେ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରୁ ଟ୍ରାଫିକ୍ ହୋମଗାର୍ଡଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ବାରମ୍ବାର ଗାଡ଼ି ରହିବା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି ଓ ଏଥିପ୍ରତି ରେଳବାଇ ଅଧିକାରୀ ପଦକ୍ଷେପ ଗ୍ରହଣ କରୁନଥିବାରୁ କୁଣ୍ଠାବୋଧ କରୁଥିବାର ପରିଲକ୍ଷିତ ହେଉଛି। ଚୌକିପଡ଼ାରେ ଓଭରବ୍ରିଜ୍ ପାଇଁ ଟେଣ୍ଡର ଶେଷ ହୋଇଥିବା ବେଳେ ମେ ମାସରୁ ଓଭରବ୍ରିଜ୍ କାମ ଆରମ୍ଭ ହେବାକୁ ଥିବାବେଳେ ସରବାହାଲ ରେଳ ଫାଟକ ପ୍ରତି ରେଳବାଇ ଅଧିକାରୀ ଦୃଷ୍ଟି ଆକର୍ଷଣ ପାଇଁ ସରବାହାଲବାସୀଙ୍କ ଦାବି ହେଉଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.